କିଛି ଲୋକ ନିଦରେ ଚାଲନ୍ତି। ସାଧାରଣତଃ ଏହା ଘର ଭିତରେ ହିଁ ସୀମିତ ରହେ, କିନ୍ତୁ ଏପରି ଭାବେ ସର୍ବାଧିକ ଦୂରତା ଯାତ୍ରା କରିଥିବା ଜଣେ କିଶୋରର ଆଶ୍ଚର୍ଯ୍ୟଜନକ କାହାଣୀ ଗିନିସ୍ ବିଶ୍ୱ ରେକର୍ଡ ୱେବସାଇଟ୍ରେ ପ୍ରକାଶ ପାଇଛି। 1987 ମସିହା ଏପ୍ରିଲ 6 ତାରିଖର କଥା। ସେଦିନ ଭୋରରେ ଆମେରିକାର ଇଣ୍ଡିଆନା ଅନ୍ତର୍ଗତ ପେରୁ ରେଳ ଧାରଣା ନିକଟରେ ମାଇକେଲ ଡିକ୍ସନ ନାମକ 11 ବର୍ଷୀୟ ବାଳକ ଖାଲି ପାଦରେ ଚାଲୁଥିବାର ଜଣେ ରେଳ କର୍ମଚାରୀ ଦେଖିଲେ। ପୋଲିସକୁ ଜଣାଇବା ପରେ ମାଇକେଲକୁ ତା ଘର କେଉଁଠି ବୋଲି ପଚାରିଥିଲେ। ସେ କହିଥିଲା ଯେ ତା ଘର ଇଲିନଏରେ ଅବସ୍ଥିତ। ତା ମା ପୂର୍ବ ରାତିରେ ତାକୁ ବିଛଣାରେ ଶୁଆଇ ଦେଇଥିଲେ। ହେଲେ ସକାଳୁ ତାକୁ ଫୋନ୍ ଆସିଲା ଯେ ତାଙ୍କ ପୁଅ 160 କିଲୋମିଟର ଦୂର ଇଣ୍ଡିଆନାରୁ ମିଳିଛି। ନିଦରେ ଚାଲି ଚାଲି ସେ ଏତେ ଦୂର କେମିତି ଗଲା, ତାହା ସଭିଙ୍କୁ ଚକିତ କରିଦେଇଥିଲା। ପରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ମାଇକେଲ ନିଦରେ ଚାଲି ଚାଲି ଘର ପାଖରେ ଥିବା ଏକ ଷ୍ଟେସନକୁ ପଳାଇଥିଲେ। ସେଠାରେ ଏକ ଟ୍ରେନରେ ବସି ଏତେ ଦୂର ପହଞ୍ଚି ଯାଇଥିଲା ଯେ ଟ୍ରେନରେ ଯାତ୍ରା କରିବା କଥା ତାର ଆଦୌ ମନେ ନଥିଲା। ନିଦ ଭାଙ୍ଗିବା ପରେ ସେ ଘର ପାଖ ଷ୍ଟେସନରେ ଅଛି ବୋଲି ଭାବି ଘରକୁ ଫେରିବାକୁ ଚେଷ୍ଟା କରୁଥିଲା। ଏ ଖବର ଯେତେବେଳେ ଆମେରିକାର ସାରା ଚର୍ଚ୍ଚିତ ହୋଇସାରିଥିଲା, ଘଟଣାର 2 ବର୍ଷ ପରେ ଗିନିସ୍ ବୁକ୍ ରେକର୍ଡରେ ମାଇକେଲ ଡିକ୍ସନ ଏହି ଆଶ୍ଚର୍ଯ୍ୟଜନକ ଯାତ୍ରା ସ୍ଥାନ ପାଇଥିଲା। ଏତେ ବର୍ଷ ପରେ ବି ଏହି ରେକର୍ଡ ଆଜି ଯାଏଁ କେହି ଭାଙ୍ଗି ପାରିନାହାନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।